କଂଗ୍ରେସ ଦଳ ପୋଲାଭରମ ଉପରେ ସେ ଯେଉଁ ଆଡଜର୍ନମେଣ୍ଟ ମୋସନ ତାକୁ ଅଗ୍ରାହ୍ୟ ହେଲା, ଯେହେତୁ କି ଜୁଡିସିଆଲରେ ଅଛି, ବିଚାରାଧୀନ ଅଛି ବୋଲିକି ଅଗ୍ରାହ୍ୟ ହେଲା। ତା ଉପରେ ମାନ୍ୟବର ସଦସ୍ୟମାନେ ତାଙ୍କର ଦାବି ରଖୁଥିଲେ, କିନ୍ତୁ ବିଜୁ ଜନତା ଦଳ ଚୁପଚାପ ବସିଥିଲେ। କିନ୍ତୁ ହଠାତ୍ କିଛି ସମୟ ପରେ ପୁନର୍ବାର ସେମାନେ ଉଠିକି ସେମାନଙ୍କ ସହିତ ସ୍ୱର ମିଳେଇଲେ। ତ କୋଉଠି ନା କୋଉଠି ତ ମିଲିଭଗତ ଥିଲା ଭଳିଆ ତ ଅନୁଭବ ହେଉଛି। ତେଣୁ ଯାହା ତ କିଛି ସବୁ ଅନରେକର୍ଡ ଅଛି, ସମସ୍ତେ ଦେଖୁଛନ୍ତି ତାହା ମଧ୍ୟ ଦୃଶ୍ୟ। ଓଡ଼ିଶାର ଜନସାଧାରଣ ମଧ୍ୟ, କୋଟି କୋଟି ଜନସାଧାରଣ ଆଜିର ଦୃଶ୍ୟ ମଧ୍ୟ ଦେଖିଛନ୍ତି। ତେଣୁ କୋଉଠି ନା କୋଉଠି ବିଧାନସଭାରେ ଯେତେବେଳେ ହୋ ହାଲ୍ଲା ହଉଛନ୍ତି ତ କୋଉଠି ହଁ, ଏଇଠି ମାନେ ଆପଣ ନିଶ୍ଚିତ ଭାବରେ, କାରଣ କୋଉଠି ନା କୋଉଠି ମୋହନ ମାଝୀ ସରକାରକୁ ମାନେ ବେଶ ତ ଇସ୍ୟୁ ତ କିଛି ନାହିଁ, ନୂଆ ସରକାର ଆସିଛି ତ ତାକୁ ସୁଯୋଗ ଦେବେ। କାରଣ 24 ବର୍ଷ ଗୋଟେ ସରକାର ରହିଲା, ବିଜୁ ଜନତା ଦଳ ସରକାର ରହିଲେ, ତ 24 ବର୍ଷ ରହିଲା ପରେ ଯେତେବେଳେ ଜନସାଧାରଣ ଗୋଟେ ନୂଆ ମ୍ୟାଣ୍ଡେଟ୍ ଦେଇଛନ୍ତି, ଗୋଟେ ନୂଆ ସରକାରକୁ ଦେଇଛନ୍ତି, ତ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତ ସେ 5 ବର୍ଷ ଭିତରେ ମୋହନ ମାଝୀ ସରକାର ଜନସାଧାରଣଙ୍କର ଯୋଉ ମ୍ୟାନିଫେଷ୍ଟୋ ରଖିଛନ୍ତି, ସେଇ ମ୍ୟାନିଫେଷ୍ଟୋକୁ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ଲୋକଙ୍କର ସମସ୍ୟା ସମାଧାନ ହେଉଛି କି ନାହିଁ, ତାହା ଲୋକ ବିଚାର କରିବେ। ତେଣୁ ତାକୁ ସୁଯୋଗ ଦେବାକୁ ପଡ଼ିବ। ତ ସୁଯୋଗ ନ ଦେଉଣୁ, ତାକୁ ଅନନେସେସରି କୌଣସି ପ୍ରକାର ଇସ୍ୟୁ ନଥାଉଣୁ, ତାକୁ ଅନନେସେସରି ଗୃହ ଯୋଉଠିକି କୋଟି କୋଟି ଟଙ୍କାରେ ନଷ୍ଟ ହେଉଛି ଡେଇଲି, ତାକୁ ନଷ୍ଟ ନ କରି ଜନସାଧାରଣଙ୍କର କଥା ରଖିବା ପାଇଁ ବୋଲିକି ଆମେମାନେ ଆସିଛୁ। ତ ସୁଯୋଗ ନ ଦଉଣୁ ତ କୌଣସି ପ୍ରକାର ମାନେ ହଁ, ନିଶ୍ଚିତ ଭାବରେ ତ ଜନସାଧାରଣ କୋଟି କୋଟି ଟଙ୍କା ନଷ୍ଟ ହେଉଛି। ତେଣୁ ଜନସାଧାରଣ ଯେତେବେଳେ ଗାଁ ଗହଳି ଯିବେ, ଜନସାଧାରଣ ତାର ଜବାବ ଦେବେ। ଆଉ।